ପ୍ରଧାନ ଶିକ୍ଷକଙ୍କ ବଦଳି ପ୍ରତିବାଦରେ ବିଦ୍ୟାଳୟରେ ତାଲା ପକାଇଲେ ଅଭିଭାବକ ଓ ସ୍କୁଲ ପରିଚାଳନା କମିଟି। ଆଦିବାସୀ ଅଧ୍ୟୁଷିତ ଦେବଗଡ଼ ତିଳେଇବଣିର ଲଇମୁରା ପ୍ରାଥମିକ ବିଦ୍ୟାଳୟରୁ ପ୍ରଧାନ ଶିକ୍ଷକଙ୍କ ବଦଳି ପ୍ରତିବାଦରେ ସ୍କୁଲରେ ତାଲା। ବିଦ୍ୟାଳୟ ପରିଚାଳନା କମିଟି ଏବଂ ଅଭିଭାବକ ପକ୍ଷରୁ ବିଦ୍ୟାଳୟ ଫାଟକରେ ତାଲା ବନ୍ଦ କରାଯାଇଛି। ଛାତ୍ରଛାତ୍ରୀ ଏବଂ ଅଭିଭାବକ ଧାରଣାରେ ବସିଛନ୍ତି। ପ୍ରାଥମିକ ବିଦ୍ୟାଳୟରେ 75 ଜଣ ଛାତ୍ରଛାତ୍ରୀ ରହିଥିବା ବେଳେ 4 ଜଣ ଶିକ୍ଷକଙ୍କୁ ନିଯୁକ୍ତି ମିଳିଛି। ମାତ୍ର 4 ଶିକ୍ଷକଙ୍କ ମଧ୍ୟରୁ ଜଣେ ଶିକ୍ଷକ ନିଶାସକ୍ତ ଅବସ୍ଥାରେ ରହୁଥିବାରୁ ବିଦ୍ୟାଳୟରେ ଶିକ୍ଷାଦାନ ବାଧାପ୍ରାପ୍ତ ହେଉଛି। ଆଉ ଏପରି ସ୍ଥିତିରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ସୁରଜ କିଶୋର ଏକାଙ୍କୁ ନିକଟସ୍ଥ ଲମ୍ବଡୁରା ବିଦ୍ୟାଳୟକୁ ବଦଳି କରାଯିବାକୁ ନିର୍ଦ୍ଦେଶ ହୋଇଛି। ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯିବାରୁ ଏହାକୁ ପ୍ରତିବାଦ କରାଯାଇଛି।
ସେମାନେ ଆଉ ଯେନ୍ ତିନିଟା ଟିଚର୍ ଅଛନ୍, ତାଙ୍କର୍ ଗୁଟେ ଦୁରିଆରୁ ଆସନ୍, ଗୁଟେ ହ୍ୟାଣ୍ଡିକ୍ୟାପ୍ ଅଛନ୍, ଆଉ ଗୁଟେର ତାର କିଛି ମାନେ ଗ୍ୟାରେଣ୍ଟି ନାଇଁ, କେନ୍ ଦିନ ସ୍କୁଲ ଆଇଲେ ଆସନ୍, ହେଲେ ନାଇଁ। ଆଉ ସ୍କୁଲ ଆସିକିରି ବି ସେ ମଦ୍ୟପାନ କରୁଛନ୍, ଛୁଆମାନକେ ଅସଭ୍ୟ ଭାଷା କହୁଛନ୍। ସେଥିଲାଗି ଆମର୍ ସ୍କୁଲରେ ଭଲ୍ ଟିଚର୍ଟେ ଦରକାର। ଭଲ୍ ଟିଚର୍ ବୋଲେ ହେଇ ପ୍ରଧାନ ଶିକ୍ଷକ ହିଁ ରଖ୍ବାର୍ ଲାଗି ଆମେ ଚାହୁଁଛୁଁ।
ସବୁଠୁ ବଡ଼ ସମସ୍ୟା ହେଇছে, ତାଙ୍କୁ ନେଇଗଲେ ବାକି ତିନି ଜଣଙ୍କର ସେ ତାଙ୍କୁ ଜଣକୁ କାହାକୁ ବି ଯଦି ଦାୟିତ୍ୱ ଦେଇଦେବେ, ସେ ବାକି ଶିକ୍ଷକମାନେ ସେ ପ୍ରଧାନ ଶିକ୍ଷକ ଟୋଟାଲି ଖାତିର କରିବେନି, ମାନେ ବିଶୃଙ୍ଖଳା ହେଇଯିବ।
ସାର୍, ମୁଁ 9ଟା ସାର୍, ମୋ ଟ୍ରାନ୍ସଫର୍ ଅର୍ଡ଼ର ହେଇଯାଇଛି। ହେଲେ ମୁଁ ଗତ ଗୁରୁବାର ଦିନ ସେ ଟ୍ରାନ୍ସଫର୍ ଅର୍ଡ଼ରଟା ହଠାତ୍ ପାଇଲି, ମୁଁ କିଛି ଜାଣିନଥିଲି। ହେଲେ ମୁଁ ଯେହେତୁ ମୁଁ ଚାର୍ଜ ନେଇଛି, ମୁଁ ସେ ଆମ SMC PTA ମାନଙ୍କୁ ଜଣାଇଲି ବେଲେ ସେମାନେ କହିଲେ ଯେ ଟିକେ ଥ, ତୁମେ ଜଏନ୍ ନ କର କହିଲେ। ତାପରେ ଆଜି ଆସିଲା ବେଳକୁ ତାଲା କରିଦେଇଥିଲେ।
ट्विन सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
ପ୍ରଧାନ ଶିକ୍ଷକଙ୍କ ବଦଳି ପ୍ରତିବାଦରେ ବିଦ୍ୟାଳୟରେ ତାଲା ପକାଇଲେ ଅଭିଭାବକ ଓ ସ୍କୁଲ ପରିଚାଳନା କମିଟି। ଆଦିବାସୀ ଅଧ୍ୟୁଷିତ ଦେବଗଡ଼ ତିଳେଇବଣିର ଲଇମୁରା ପ୍ରାଥମିକ ବିଦ୍ୟାଳୟରୁ ପ୍ରଧାନ ଶିକ୍ଷକଙ୍କ ବଦଳି ପ୍ରତିବାଦରେ ସ୍କୁଲରେ ତାଲା। ବିଦ୍ୟାଳୟ ପରିଚାଳନା କମିଟି ଏବଂ ଅଭିଭାବକ ପକ୍ଷରୁ ବିଦ୍ୟାଳୟ ଫାଟକରେ ତାଲା ବନ୍ଦ କରାଯାଇଛି। ଛାତ୍ରଛାତ୍ରୀ ଏବଂ ଅଭିଭାବକ ଧାରଣାରେ ବସିଛନ୍ତି। ପ୍ରାଥମିକ ବିଦ୍ୟାଳୟରେ 75 ଜଣ ଛାତ୍ରଛାତ୍ରୀ ରହିଥିବା ବେଳେ 4 ଜଣ ଶିକ୍ଷକଙ୍କୁ ନିଯୁକ୍ତି ମିଳିଛି। ମାତ୍ର 4 ଶିକ୍ଷକଙ୍କ ମଧ୍ୟରୁ ଜଣେ ଶିକ୍ଷକ ନିଶାସକ୍ତ ଅବସ୍ଥାରେ ରହୁଥିବାରୁ ବିଦ୍ୟାଳୟରେ ଶିକ୍ଷାଦାନ ବାଧାପ୍ରାପ୍ତ ହେଉଛି। ଆଉ ଏପରି ସ୍ଥିତିରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ସୁରଜ କିଶୋର ଏକାଙ୍କୁ ନିକଟସ୍ଥ ଲମ୍ବଡୁରା ବିଦ୍ୟାଳୟକୁ ବଦଳି କରାଯିବାକୁ ନିର୍ଦ୍ଦେଶ ହୋଇଛି। ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯିବାରୁ ଏହାକୁ ପ୍ରତିବାଦ କରାଯାଇଛି।
ସେମାନେ ଆଉ ଯେନ୍ ତିନିଟା ଟିଚର୍ ଅଛନ୍, ତାଙ୍କର୍ ଗୁଟେ ଦୁରିଆରୁ ଆସନ୍, ଗୁଟେ ହ୍ୟାଣ୍ଡିକ୍ୟାପ୍ ଅଛନ୍, ଆଉ ଗୁଟେର ତାର କିଛି ମାନେ ଗ୍ୟାରେଣ୍ଟି ନାଇଁ, କେନ୍ ଦିନ ସ୍କୁଲ ଆଇଲେ ଆସନ୍, ହେଲେ ନାଇଁ। ଆଉ ସ୍କୁଲ ଆସିକିରି ବି ସେ ମଦ୍ୟପାନ କରୁଛନ୍, ଛୁଆମାନକେ ଅସଭ୍ୟ ଭାଷା କହୁଛନ୍। ସେଥିଲାଗି ଆମର୍ ସ୍କୁଲରେ ଭଲ୍ ଟିଚର୍ଟେ ଦରକାର। ଭଲ୍ ଟିଚର୍ ବୋଲେ ହେଇ ପ୍ରଧାନ ଶିକ୍ଷକ ହିଁ ରଖ୍ବାର୍ ଲାଗି ଆମେ ଚାହୁଁଛୁଁ।
ସବୁଠୁ ବଡ଼ ସମସ୍ୟା ହେଇছে, ତାଙ୍କୁ ନେଇଗଲେ ବାକି ତିନି ଜଣଙ୍କର ସେ ତାଙ୍କୁ ଜଣକୁ କାହାକୁ ବି ଯଦି ଦାୟିତ୍ୱ ଦେଇଦେବେ, ସେ ବାକି ଶିକ୍ଷକମାନେ ସେ ପ୍ରଧାନ ଶିକ୍ଷକ ଟୋଟାଲି ଖାତିର କରିବେନି, ମାନେ ବିଶୃଙ୍ଖଳା ହେଇଯିବ।
ସାର୍, ମୁଁ 9ଟା ସାର୍, ମୋ ଟ୍ରାନ୍ସଫର୍ ଅର୍ଡ଼ର ହେଇଯାଇଛି। ହେଲେ ମୁଁ ଗତ ଗୁରୁବାର ଦିନ ସେ ଟ୍ରାନ୍ସଫର୍ ଅର୍ଡ଼ରଟା ହଠାତ୍ ପାଇଲି, ମୁଁ କିଛି ଜାଣିନଥିଲି। ହେଲେ ମୁଁ ଯେହେତୁ ମୁଁ ଚାର୍ଜ ନେଇଛି, ମୁଁ ସେ ଆମ SMC PTA ମାନଙ୍କୁ ଜଣାଇଲି ବେଲେ ସେମାନେ କହିଲେ ଯେ ଟିକେ ଥ, ତୁମେ ଜଏନ୍ ନ କର କହିଲେ। ତାପରେ ଆଜି ଆସିଲା ବେଳକୁ ତାଲା କରିଦେଇଥିଲେ।
हीरे जमीन पर ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.